ଆମେ ଜଗତନାଥ ବୋଲି ଜଗନ୍ନାଥଙ୍କୁ କହୁଛେ। ଯଦି ଜଗନ୍ନାଥ ଜଗତର ନାଥ, ତାଙ୍କର ମନ୍ଦିର ସବୁଆଡ଼େ। ମମତା ମାନେ ଯେଉଁ 14 ପୁରୁଷ କୋଟି ବର୍ଷ ବିତିଲେ ବି ତାକୁ ଧାମ କରିପାରିବେନି। ତମେ ଦୀଘାରେ ମନ୍ଦିରଟା କଲ, ଧାମ କେମିତି ହେବ? ଯେ ମୋହନ ମାଝୀଙ୍କୁ ଯେତିକି କହିବେ, ମମତା ବାନାର୍ଜୀଙ୍କୁ ଅନ୍ୟମାନେ ସମାନ ଭାବରେ କହିଲେ ତାଙ୍କ ଷ୍ଟାଣ୍ଡଟା ବେଶୀ ଭଲ ହେବ।
ଭାଇ, ଦେଖିବା ରୁବେନ ବାନାର୍ଜୀ, ଯିଏକି ଜଣେ ସାମ୍ବାଦିକ ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି କ'ଣ ନାହିଁ ତା ଉପରେ ସମୀକ୍ଷା କରୁଛନ୍ତି, କିନ୍ତୁ ତାଙ୍କୁ କାହିଁକି ଦେଖାଯାଉନି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ଦୀଘାରେ ପୁରୀ ଧାମ କରାଗଲା, ସେଇଟାକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ରୁବେନ ଯାହା କହୁଛନ୍ତି ଏଇଥିପାଇଁ ସମର୍ଥନ କରିବି। ରୁବେନ ସେଇ ସମ ପରିମାଣରେ ପାଣ୍ଡିଆନକୁ ଆକ୍ରମଣ କରୁଥିଲେ, ନବୀନକୁ ଆକ୍ରମଣ କରୁଥିଲେ, ଓଡ଼ିଶାର ସଚେତନ ବହୁତ କଥା କହୁଛନ୍ତି। କିନ୍ତୁ ଆପଣ ଯେଉଁ ଇମୋସନ୍, ଯେହେତୁ ଆମର ସବୁବେଳେ ଫିଲିଂ ଅଛି, ତମେ ବଙ୍ଗାଳୀ, ମୁଁ ଓଡ଼ିଆ, ଦଳିତ, ମୁସଲମାନ, ଓବିସି, ଏ ଦେଶଟା ନିଆଁ ଲାଗିଲାଣି। ତେଣୁ ଆମ ଭିତରେ ବି କିଛି ଲୋକ ପ୍ରଶ୍ନ ଉଠୁଛି, ସେ ତମେ ବଙ୍ଗଳା କଥା କୁହ, ଓଡ଼ିଶା କଥା କାହିଁ କହୁଛ? ଏକଥା ଯାହାଙ୍କୁ ବାଧୁଥିବ ସେ କହୁଥିବେ। କିନ୍ତୁ ରୁବେନ ନିରପେକ୍ଷ ଭାବରେ ଅତ୍ୟନ୍ତ କଠୋର ଭାବରେ ସମାଲୋଚନା ସବୁ କରନ୍ତି। ତେଣୁ ଦୀଘା ପ୍ରସଙ୍ଗରେ ସେ ବି କହିବା ଦରକାର। ଦୀଘା ପ୍ରସଙ୍ଗରେ ମୋର ବ୍ୟକ୍ତିଗତ ଷ୍ଟାଣ୍ଡ ହେଉଛି, ଆମେ ଜଗତନାଥ ବୋଲି ଜଗନ୍ନାଥଙ୍କୁ କହୁଛେ। ଯଦି ଜଗନ୍ନାଥ ଜଗତର ନାଥ, ତାଙ୍କର ମନ୍ଦିର ସବୁଆଡ଼େ ହଉ, କିନ୍ତୁ ବିଗ୍ରହ ଦାରୁ ଚୋରି କଥା ଯେଉଁ ଉଠୁଛି, ସେଥିରେ ଓଡ଼ିଆଙ୍କ ଇମୋସନ୍ କ୍ଷୁବ୍ଧ ହେବ। ମମତା ମାନେ ଯେଉଁ 14 ପୁରୁଷ କୋଟି ବର୍ଷ ବିତିଲେ ବି ତାକୁ ଧାମ କରିପାରିବେନି। ତମେ ଦୀଘାରେ ମନ୍ଦିରଟା କଲ, ଧାମ କେମିତି ହେବ? ଏ କେଉଁ ଚାରି ଧାମ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଆଗରୁ ଅଛି ନା ନୂଆ ଧାମ ହେଇପାରିବ କି? ତେଣୁ ସେଠି ଜଗନ୍ନାଥ ମନ୍ଦିର ହେଲା ଆମର ଭଲ। କିନ୍ତୁ ରୁବେନ ବାନାର୍ଜୀଠୁ ଆମର ଆଶା ରହୁଛି, ତମେ ଏକଥାରେ ଯେଉଁ ଷ୍ଟାଣ୍ଡ ନେଉଛ, କଲିକତାରେ ଯେଉଁ ବଙ୍ଗଳା ପ୍ରତିଷ୍ଠା ହେଲା, ବିଗ୍ରହ ଚୋରି ହେଇଛି କହ, ସେ କଥାରେ ମଧ୍ୟ ଷ୍ଟାଣ୍ଡ ନେଲେ ଓଡ଼ିଆ ଲୋକ ଗ୍ରହଣ କରିବେ। ଲୋକ ନହେଲେ କହିବେ ରୁବେନ ଓଡ଼ିଆ ଲୋକଙ୍କୁ କ୍ରିଟିକ୍ କରୁଛନ୍ତି, ବଙ୍ଗାଳୀ ଲୋକ ଲିବରାଲ ହେଉଛନ୍ତି। ଏ ଷ୍ଟାଣ୍ଡଟା ସ୍ୱାଭାବିକ ଲୋକଙ୍କ ପ୍ରଶ୍ନ। ଓଡ଼ିଶାର ଶାସନଟାକୁ ବହୁତ ଦିନ ଦେଖିଛନ୍ତି, ଚାକିରି କରିଛନ୍ତି, କହିଦେଇପାରନ୍ତି। ଏବଂ ଯଦି ତାଙ୍କର ଅଲ୍ ଇଣ୍ଡିଆ ଷ୍ଟାଣ୍ଡ ବଡ଼ କୁହାଯାଇଥିଲା ନ୍ୟାସନାଲ୍ କାଗଜରେ, ସେ କଲିକତା ମମତାଙ୍କ ଶାସନ ନେଇ ପ୍ରଶ୍ନ ଉଠିବା ଦରକାର। ମମତାଙ୍କ ସମୟରେ ଯେଉଁ ଅତ୍ୟାଚାର ହେଉଛି, ଶୋଷଣ, ତାକୁ ମଧ୍ୟ ସେ ଉଠେଇଲେ ତାଙ୍କ ବଡ଼ପଣ ବଢ଼ିବ। ଯଦି ସେ ନ କହିବେ, ଆମେ ଜାଣିବା ସେ ନ୍ୟାସନାଲ୍ ଲେବୁଲ୍, ସେ ମୋହନଙ୍କ ପାଖରେ କନଫାଇନ୍। ଯେ ମୋହନ ମାଝୀଙ୍କୁ ଯେତିକି କହିବେ, ମମତା ବାନାର୍ଜୀଙ୍କୁ ଅନ୍ୟମାନେ ସମାନ ଭାବରେ କହିଲେ ତାଙ୍କ ଷ୍ଟାଣ୍ଡଟା ବେଶୀ ଭଲ ହେବ।